ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ପୁଣି ଥରେ ନୂଆ ଏକ ଭିଡ଼ିଓକୁ। ଆଜି ଖଣ୍ଡଗିରି ମେଳା। ତ ଖଣ୍ଡଗିରି ମେଳା ଘରେ ପୁରା ଗେଷ୍ଟ ଫୁଲ୍। ତ ଗେଷ୍ଟଙ୍କ ପାଇଁ ଆଜି ଆମେ ପନିର କରୁଛୁ, ପନିର କୋବି। ତ ଜୋରସୋରରେ କଟାକଟି ଚାଲିଛି। ଆଜି ପନିର କୋବି ହେବ। ଆକ୍ଚୁଆଲି ଆଜି ଗେଷ୍ଟଙ୍କ ସଂଖ୍ୟା ଅଧିକ, ଆମ ପାଖରେ ରୋଷେଇ କରିବା ପାଇଁ ସେତିକି ଜାଗା ନାହିଁ। ତଥାପି ଆମେ ଆଡ଼ଜଷ୍ଟ କରି ଜାଗା ଆଡ଼ଜଷ୍ଟ କରି କେମିତି କ'ଣ ରୋଷେଇ କରୁ ସେ ପ୍ଲାନିଂ କରୁଛୁ। ପ୍ରଥମେ ଆମେ କଡ଼େଇରେ କୋବି ପନିର ସବୁ ଯାକ ଆଗେ ଛାଣି ଦେଉଛୁ। ତାପରେ ମସଲା ଗୋଟେ କଡ଼େଇରେ ଆଗେ ମସଲା କରିଦେବୁ ବୋଲି ଚିନ୍ତା କରୁଛୁ। କଡ଼େଇରେ ମାନେ ଇଏ ହେଲା ପରେ ତାକୁ ପାର୍ଟ ପାର୍ଟ କରି ରୋଷେଇ କରିବୁ, ସେସବୁ ପ୍ଲାନିଂ ଚାଲିଛି। ତ ବର୍ତ୍ତମାନ ଆମେ ଛଣାଛଣି କାର୍ଯ୍ୟକ୍ରମ କରୁଛୁ। ଛଣାଛଣିଟା ସରିଯାଉ, ଛଣାଛଣି ସରିଲା ପରେ ଆମେ ତାକୁ କେମିତି କ'ଣ ଦୁଇଟା ଦୁଇଟା ପାର୍ଟ କରି ରୋଷେଇ କରିବୁ ସେସବୁର ପ୍ଲାନିଂ ଅଛି। ଯେହେତୁ ଆମ ପାଖରେ ବଡ଼ ଜାଗା ନାହିଁ, ଆମ ପାଖରେ ଲୋକ ସଂଖ୍ୟା ଅଧିକ, ସେଇ ଦୃଷ୍ଟିରୁ ଆମେ ଇଏ କରିବୁ କ'ଣ ଡବଲ୍ ଡବଲ୍ କରି ରୋଷେଇ କରିବା ପାଇଁ ଯୋଜନା କରୁଛୁ। ତ ଚାଲନ୍ତୁ, କେମିତି କ'ଣ ରୋଷେଇ ହେଉଛି, କ'ଣ ହେଉଛି, ସବୁ ଡିଟେଲ୍ସ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଏଇ କଡ଼ରେ ଆମେ ଟୋଟାଲ୍ ସବୁ ଆଜି କରିଦେବୁ। ଆଗେ ଫାଷ୍ଟ ମସଲା କଷିଦେବୁ, ତାପରେ କରିବା କ'ଣ ଆମର ପାର୍ଟ ପାର୍ଟ କରି ରୋଷେଇ କରିବା।
ଲୋକ ଯୋଗୁଁ ଗୋଟେ ଭାଇ ନେଇକି ମସଲା ଅଲମୋଷ୍ଟ ରେଡ଼ି। ବର୍ତ୍ତମାନ ପନିର ଇଏ ପକେଇକି ଖାଇବା। ଆମର ପନିର ତରକାରୀ ରେଡ଼ି।
ଅନନ୍ତ ନାରାୟଣ।
ଅଛ ଆପଣ ମୋବାଇଲ ଭିତରେ ବସିକି ଅଛ। ନୀଲୁ ଭାଇ ବହୁତ କଷ୍ଟ କରି ଆମ ପାଇଁ ଆଜି ଯୋଗାଡ଼ କରୁଛନ୍ତି ଯୋଗାଣ ବିଭାଗରେ। ଏ ଲୋକଟା ଖାଲି ମଟର ପନିର ଖାଲି କଞ୍ଚା ଖାଇଲା, କିନ୍ତୁ କିଛି କଲାନି। ଖାଇବା ତ ଭଲ ହେଇନି। କାହିଁ କହିଲ? ତ ତରତରିଆ ତରତରିଆ ହେଟା କର, ହେଟା ପକା, ଏ ପକା, ଖାଲି ତୁଲା ମୋ ମୁଣ୍ଡ ଖରାପ କଲା ଭଳି। ପୁଣି ବାହାରି ପଇଲା। ଆଉ ଭାରି ତିଆରି ହେଲା, କାରଣ ଆମର ଷ୍ଟାଫ୍ ବି ଆଜି ବହୁତ ହେଇଗଲେ। ତ ଫାଷ୍ଟ ଫେଜ୍ ରୋଷେଇ ସରିଲା ପରେ ପୁଣି ସେକେଣ୍ଡ ଫେଜ୍ ରୋଷେଇ। ଆମର ବଡ଼ ଜାଗା ନାହିଁ ଆମ ପାଖରେ, ସେଥିପାଇଁ ଆମେ ଛୋଟ ରୋଷେଇ କଲୁ। ତରକାରୀ ରଙ୍ଗ ଟିକେ ଅଲଗା, ତରକାରୀ ରଙ୍ଗ ଅଛି ଅଲଗା। ଇଆଡ଼େ ଖଣ୍ଡ ପଡ଼ିଲାଣି ସମସ୍ତେ ଯିବା ପାଇଁ। ଚାଲ ସାରି ବର୍ତ୍ତମାନ ଆମେ ବାହାରି ଆସିଛୁ ଖଣ୍ଡଗିରି ଯାତ୍ରା ପଡ଼ିଆକୁ। ବର୍ତ୍ତମାନ ଆମେ ଅଛୁ ଦୁର୍ଗା ମନ୍ଦିର ଯାତ୍ରା କ୍ୟାମ୍ପ ସାଇଡ଼ରେ। ତ ଏଇ ଯାତ୍ରା ଦୁର୍ଗା ମନ୍ଦିର ଟିକେଟ୍ ଘର, ଯାତ୍ରା ଯେଉଁ ଯାତ୍ରା ପାଇଁ ସବୁ ଦୋକାନ ଫୋକାନ ପଡ଼ିଛି। ବର୍ତ୍ତମାନ ଆରମ୍ଭ ହେଉଛି। ଆମ ପାଖରେ ପାସ୍ ଅଛି ଦୁଇଟା ଦୁର୍ଗା ମନ୍ଦିରର, କିନ୍ତୁ ଆମେ ଟିକେ ଯିବା ବୁଲିକି ଆସିବା, ଟିକେ ବିଶ୍ୱ ଦରବାର ଦେଖିବା ଟିକେ। ଆଉ ଆମର ଆଜି ଦୁର୍ଗା ମନ୍ଦିରରେ ନାଟକ ଅଛି DSP Durga. ଆଉ ବର୍ତ୍ତମାନ ଏଇଟା ଆମର ଆଗଟା ଅଛି ଜୟ ଦୁର୍ଗା ସାଂସ୍କୃତିକ ପରିଷଦ ଟିକେଟ୍ ଘର, ଯାତ୍ରା ବିଶ୍ୱ ଦରବାରର ଟିକେଟ୍ କାଉଣ୍ଟର। ପୁରା ଯାତ୍ରା ଲଢ଼େଇ ପାଖାପାଖି ଏଇଠି ଯାତ୍ରା ଦୁଇଟା ଯାତ୍ରା ଅନୁଷ୍ଠାନ ପଡ଼ିଛି। ଇଏ ହେଉଛି ଯାତ୍ରା ବିଶ୍ୱ ଦରବାରର ଗେଟ୍। ତାପରେ ନେକ୍ସଟ କ୍ୟାମ୍ପରେ ଯାତ୍ରା ସ୍ୱପ୍ନ ମହଲ ଆସୁଛି। ଆଉ ଟିକେ ଆଗରେ ଆମର ଯାତ୍ରା ଯାଜ୍ଞସେନୀର କ୍ୟାମ୍ପ।
ଏ ବର୍ଷର ଯେତେ ଯେତେ ଜାଗାରେ ଯାତ୍ରା ଲଢ଼େଇ ସବୁ ହେଉଛି, ସବୁ ଯେମିତି କୋଣାର୍କ ଫେଷ୍ଟିଭାଲରେ ଲାଷ୍ଟ ଟାଇମ୍ ଦେଖିଥିଲି, ଯାଜ୍ଞସେନୀ ଥିଲା ସେଠି, ତୁଳସୀ ଆଉ ଅପେରା ସୂର୍ଯ୍ୟ ମନ୍ଦିର ଆଉ ଇଏ ଯାଜ୍ଞସେନୀ। ଆଜି ବି ଖଣ୍ଡଗିରି ମେଳାରେ ଯାତ୍ରା ଯାଜ୍ଞସେନୀ। ରଙ୍ଗମହଲ ଆସୁଛି। ରଙ୍ଗମହଲ କେଉଁଦିନ ହେବ? ଆଁ,